Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଉଡ୍। ଉଡ୍ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଉଡ୍ ପାଇଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଉଡ୍କୁ ବ୍ୟବହାର କରାଯାଏ ପୋଲାଇଟଲି ରିକ୍ୱେଷ୍ଟ ଆଉ କୋଶ୍ଚିନ୍ କରିବା ପାଇଁ। ପୋଲାଇଟଲି ରିକ୍ୱେଷ୍ଟ କ'ଣ? ଭଦ୍ରତାର ସହିତ କିଛି ଅନୁରୋଧ କରିବା ପାଇଁ ଏବଂ କୌଣସି ପ୍ରଶ୍ନ କରିବା ପାଇଁ ଭଦ୍ରତାର ସହିତ ଆମେ ଉଡ୍କୁ ବ୍ୟବହାର କରିଥାଉ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। ଆପଣ ଦୟାକରି ସେଠାକୁ ଯିବେ କି? Would you go there, please? Would you go there, please? ଯଦି ଆପଣ ଉଡ୍ ଲଗାଇ କାହାକୁ କିଛି ରିକ୍ୱେଷ୍ଟ କରୁଛନ୍ତି କିମ୍ବା କୋଶ୍ଚିନ୍ କରୁଛନ୍ତି, ତାହେଲେ ସେ ମନା କରିବାର ଚାନ୍ସ ହିଁ ନାହିଁ, କାରଣ ଇଂଲିଶରେ ଉଡ୍ ଠାରୁ କୌଣସି ଭଦ୍ର ୱାର୍ଡ଼ ଆଉ ତାଠୁ ଭଲ ଭଦ୍ର ୱାର୍ଡ଼ ଆଉ କିଛି ବି ନାହିଁ। ତେଣୁକରି ଉଡ୍ ଲଗାଇ ଆପଣ ଯାହାକୁ ବି ରିକ୍ୱେଷ୍ଟ କରିପାରିବେ ଆଉ କୋଶ୍ଚିନ୍ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ ଦୟାକରି କବାଟ ଖୋଲିଦେବେ କି? Would you open the door, please? Would you open the door, please? ଆପଣ ଦୟାକରି କବାଟ ଖୋଲିଦେବେ କି? ଏଟା ଦେଖନ୍ତୁ, ପ୍ଲିଜ୍ ଲଗାଇବା କିଛି ଦରକାର ନାହିଁ। ଆପଣଙ୍କ ଇଚ୍ଛା ହେଲେ ପ୍ଲିଜ୍ ଲଗାଇ ପାରିବେ, ନହେଲେ ନାହିଁ। କିନ୍ତୁ "Would you open the door" କହିଲେ ବି ଆପଣ ପୋଲାଇଟଲି ରିକ୍ୱେଷ୍ଟ କରୁଛନ୍ତି। ଓକେ, ଆଉ ଗୋଟେ example. Would you sing a song, please? Would you sing a song, please? ଆପଣ ଦୟାକରି ଗୋଟିଏ ଗୀତ ଗାଇବେ କି? କାହାକୁ କିଛି ରିକ୍ୱେଷ୍ଟ କରୁଛନ୍ତି, ଆପଣ ଦୟାକରି ଗୋଟିଏ ଗୀତ ଗାଇବେ କି? Would you sing a song, please? ଏଠି ଯଦି ଆପଣ ଉଡ୍ ଲଗେଇ କାହାକୁ ରିକ୍ୱେଷ୍ଟ କରିବେ, ତାହେଲେ ସେ ନିଶ୍ଚିନ୍ତ ଗୀତ ଗାଇବ। ଏଥିରେ ମନା କରିବାର କୌଣସି ବି ଚାନ୍ସ ହିଁ ନାହିଁ। ଉଡ୍ ହେଉଛି ସବୁଠାରୁ polite word. Would you come here, please? Would you come here, please? ଆପଣ ଦୟାକରି ଏଠାକୁ ଆସିବେ କି? Would you come here, please? ଆପଣ ଦୟାକରି ଏଠାକୁ ଆସିବେ କି? ଆପଣ ଉଡ୍ ଲଗାଇ ଯାହାକୁ ବି ରିକ୍ୱେଷ୍ଟ କରିବେ କିମ୍ବା କୋଶ୍ଚିନ୍ କରିବେ, ତାହେଲେ ସେ ନିଶ୍ଚୟ ଶୁଣିବ ଆପଣଙ୍କ କଥା। ଆଉ ଗୋଟେ ଏକ୍ଜାମ୍ପଲ୍। ଆପଣ ଦୟାକରି ମୋ କଥା ଶୁଣିବେ କି? ଯଦି ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣ ଏତେ ପୋଲାଇଟଲି କହିବେ ଯେ ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବ। Would you listen to me, please? Would you listen to me, please? ଆପଣ ଦୟାକରି ମୋ କଥା ଶୁଣିବେ କି? Would you listen to me, please? Please ଲଗେଇବା ଇଚ୍ଛା ହେଲେ ଲଗେଇବେ, ଇଚ୍ଛା ନହେଲେ ବି ନ ଲଗେଇ ପାରିବେ। ଓକେ, ଆପଣ ଏଇ ଠିକଣାଟି ମୋତେ କହିଦେବେ କି? Would you tell me this address, please? ଯଦି କୌଣସି ଅଜଣା ଲୋକ ଯାଇଛନ୍ତି, ଆପଣ ଦେଖା ହେଇଛନ୍ତି, ଆପଣ କୌଣସି ରାସ୍ତା ପାଉନାହାନ୍ତି, ତାହେଲେ ଏମିତି ପଚାରିପାରିବେ, "Would you tell me this address, please?" କୌଣସି ଅଜଣା ଲୋକକୁ ତ ଆପଣ ପୋଲାଇଟଲି ପଚାରିବେ ନା, ଭଦ୍ରତାର ସହିତ ଅନୁରୋଧ କରି କହିବେ ନା, "Would you tell me this address, please?" ସେ ନିଶ୍ଚୟ କେବେ ବି ମନା କରିବନି, କାରଣ ଆପଣ ତାକୁ ଏତେ ବିନୟ ହେଇ ପଚାରୁଛନ୍ତି, ତାହେଲେ ସେ କହିବ ହିଁ କହିବ। ଆପଣଙ୍କ ନାଁ ମୋତେ କହିବେ କି? Would you tell me your name? Would you tell me your name? ଏଠି ମୁଁ ପ୍ଲିଜ୍ ଲଗେଇ ନାହିଁ। ପ୍ଲିଜ୍ ନ ଲଗେଇଲେ ବି ସେଇ ଅର୍ଥ ହିଁ ହେଇଥାଏ। ପ୍ଲିଜ୍ କେବଳ ଆମେ ଆଉ ଟିକେ ଆମର ପୋଲାଇଟନେସ୍ ଦେଖିବା ପାଇଁ ଆମେ ପ୍ଲିଜ୍କୁ ଲଗେଇଥାଉ। କ୍ଲିଅର? ନେକ୍ସଟ ଦେଖନ୍ତୁ, ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ହୋଇପାରେ। ଯେଉଁଠି ପସିବିଲିଟି ଥିବ, ସମ୍ଭାବନା ଥିବ, ସିଓରିଟି ନୁହେଁ, କେବଳ ପସିବିଲିଟି ଥିବ, ସେଠି ଆମେ ଉଡ୍ ବି ଲଗେଇବା। ସେ ଘରେ ଥିବେ। He would be at home. He would be at home. ସେ ଘରେ ଥିବେ। ଏଠି ସେ ଘରେ ଥିବେ କି ନାହିଁ ଆପଣ ସିଓର ନୁହନ୍ତି, କେବଳ ସମ୍ଭାବନା ଅଛି ସେ ଘରେ ଥିବେ, ହୋଇପାରେ। He would be studying. He would be studying. ସେ ଅଧ୍ୟୟନ କରୁଥିବେ। He would be studying. ସେ ଅଧ୍ୟୟନ କରୁଥିବେ। ଏଠି ଆପଣ ସିଓରିଟି ନୁହନ୍ତି, ପସିବିଲିଟି ଅଛି, ସମ୍ଭାବନା ଅଛି, ସେ ଅଧ୍ୟୟନ କରୁଥିବେ, ବୋଧହୁଏ ସେ ଅଧ୍ୟୟନ କରୁଥିବେ, ହୋଇପାରେ ସେ ଅଧ୍ୟୟନ କରୁଥିବେ। He would be coming. ସେ ଆସୁଥିବେ। He would be coming. ସେ ଆସୁଥିବେ। ଏଠି ଆପଣ କୌଣସି ସିଓରିଟି ଦେଖେଇ କହିନାହାନ୍ତି, କେବଳ ପସିବିଲିଟି ଅଛି, ହୋଇପାରେ ସେ ଆସୁଥିବେ। He would be coming. ସେ ଆସୁଥିବେ। କ୍ଲିଅର ହେଉଛି? ନେକ୍ସଟ ହେଉଛି ଉଡ୍ ଲାଇକ୍ ଟୁ। ଅର୍ଥ ହେଉଛି କରିବାକୁ ଚାହୁଁଛି। ଆମେ ୟୁଜ୍ କରିଥାଉ ଆମର ୱିଶ୍ ଆଉ ଡିଜାୟାରକୁ ବତେଇବା ପାଇଁ। ୱିଶ୍ର ଅର୍ଥ ହେଉଛି ଇଚ୍ଛା, ଡିଜାୟାର ଅର୍ଥ ହେଉଛି ପସନ୍ଦକୁ ବତେଇବା ପାଇଁ ଆମେ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର ହେଉଛି subject plus would like to plus V1 plus object. Subject plus would like to plus V1 plus object. ଯେଉଁଠୁ ଆମେ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିବା, ସେଠି ଭର୍ବର ଫାଷ୍ଟ ଫର୍ମ ବା ଭି ୱାନ୍କୁ ୟୁଜ୍ କରିବା। କ୍ଲିଅର ହେଉଛି? Subject plus would like to plus V1 plus object. Wish ଆଉ ଡିଜାୟାର ବତେଇବା ପାଇଁ ଆମେ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। What would you like to take? ଆପଣ କ'ଣ ନେବାକୁ ପସନ୍ଦ କରିବେ? ଯେତେବେଳେ ଆପଣ କୌଣସି ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ସେତେବେଳେ ଆପଣଙ୍କୁ ଫାଷ୍ଟ ୱେଟର ଆସି କ'ଣ ପଚାରେ? What would you like to take? ଆପଣ କ'ଣ ନେବାକୁ ପସନ୍ଦ କରିବେ? What would you like to take? ଆପଣ କ'ଣ ନେବାକୁ ପସନ୍ଦ କରିବେ? ଫାଷ୍ଟ ସେ ସେଣ୍ଟେନ୍ସ ଆପଣଙ୍କୁ ୱେଟର ପଚାରିଥାଏ, ସେ ହେଉଛି ଏଇ ସେଣ୍ଟେନ୍ସଟି ପଚାରିଥାଏ। ଆପଣଙ୍କ ଆନ୍ସର କ'ଣ ହେବ? ମୁଁ କଫି ନେବାକୁ ଚାହିଁବି।
ଚାହିଁବି। I would like to take coffee. ମୁଁ କଫି ନେବାକୁ ଚାହିଁବି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ଅର୍ଡ଼ର କରିପାରିବେ, ଯେମିତିକି I would like to take tea, I would like to take burger, I would like to take sandwich. ଆପଣଙ୍କ ଯାହା ଇଚ୍ଛା ଆପଣ ତାକୁ ଅର୍ଡ଼ର କରିପାରିବେ। ଏଠି ମୁଁ ଟେକ୍ ଯେଉଁ ଲଗେଇଛି, ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ଆପଣ ଆଖି ବୁଜିକିରି ଉଡ୍ ଲାଇକ୍ ଟୁ ପାଇଁ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ମୁଁ ଗୋଟିଏ ଗୀତ ଗାଇବାକୁ ଚାହେଁ। I would like to sing a song. ଏଠି ଗୋଟେ କ'ଣ, ଏଠି ପସନ୍ଦ, ଆମର ଯେଉଁ ଇଚ୍ଛା ଆଉ ପସନ୍ଦକୁ ବତାଇବା ପାଇଁ ଆମେ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିଥାଉ ନା ସେଠି। ଏଠି ଆମର କ'ଣ ଗୋଟେ ଇଚ୍ଛା ହେଉଛି ଆମର ଗୀତ ଗାଇବା ପାଇଁ, ଆମେ ସେଥିପାଇଁ ଉଡ୍ ଲାଇକ୍ ଟୁକୁ ୟୁଜ୍ କରୁଛୁ। I would like to sing a song. Hypothetical imagination, ଆମର ଯେଉଁ କଳ୍ପନା ଆମେ କରିଥାଉ, ଯେମିତିକି ଯଦି ମୁଁ ଇଏ ହେଇଥାନ୍ତି ତାହେଲେ ମୁଁ ଏମିତି କରିଥାନ୍ତି, ସେଇଥିପାଇଁ ଆମେ ଉଡ଼୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିଲେ କ୍ଲିୟର ହେବା। ଯଦି ମୁଁ ଡାକ୍ତର ହେଇଥାନ୍ତି ତାହେଲେ ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। If I were a doctor, I treat the poor people. ଯଦି ମୁଁ ଡାକ୍ତର ହେଇଥାନ୍ତି ତାହେଲେ ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ସରଳ ପାଇଁ ଆମ ଇମାଜିନେସନ୍, ଆମେ କଳ୍ପନା କଥା ଏଠି କୁହାଯାଉଛି, ହାଇପୋଥେଟିକାଲ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି ତାହେଲେ ଗରିବ ପିଲାଙ୍କୁ ପଢ଼ାଇଥାନ୍ତି। If I were a teacher, I would teach the poor children. If I were a teacher, I would teach the poor children. ଯଦି ମୁଁ ଶିକ୍ଷକ ହୋଇଥାନ୍ତି ତାହେଲେ ଗରିବ ପିଲାଙ୍କୁ ପଢ଼ାଇଥାନ୍ତି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.